ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରଥମ ରାଜାବଳୀ 9 ଅଧ୍ୟାୟ 10 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଲୋକ ଏବଂ ଛାୟା। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ, ଏହି ଦୁଇ ଗୃହ ନିର୍ମାଣ କରିବା ପାଇଁ ଶଲୋମନଙ୍କୁ 20 ବର୍ଷ ଲାଗିଲା। ତହିଁର ଶେଷରେ ଶଲୋମନ ରାଜା ସୋରର ରାଜା ହୀରମ୍କୁ ଗାଲିଲୀ ଦେଶସ୍ଥ 20 ନଗର ଦେଲେ। ଏହି ହୀରମ୍ ଶଲୋମନଙ୍କର ସମସ୍ତ ବାଞ୍ଛାନୁସାରେ ଏରସ କାଷ୍ଠ ଓ ଦେବଦାରୁ କାଷ୍ଠ ଓ ସୁବର୍ଣ୍ଣ ତାଙ୍କୁ ଯୋଗାଇ ଦେଇଥିଲା। ଏ ଉତ୍ତାରେ ହୀରମ୍ ଶଲୋମନଙ୍କର ଦତ୍ତ ନଗରମାନ ଦେଖିବାକୁ ସୋରରୁ ଆସିଲା। ମାତ୍ର ସେସବୁ ତାହାର ସନ୍ତୋଷଜନକ ହେଲା ନାହିଁ। ତହୁଁ ସେ କହିଲା, ହେ ମୋହର ଭାଇ, ଏସବୁ କିପରି ନଗର ମୋତେ ଦେଇଅଛ? ପୁଣି ସେ ସେହି ସବୁର ନାମ କାବୁଲ ଦେଶ ଦେଲା। ସେହି ନାମ ଅଦ୍ୟାପି ଅଛି। ପୁଣି ହୀରମ୍ 120 ତାଳନ୍ତ ସୁନା ରାଜାଙ୍କ ନିକଟକୁ ପଠାଇ ଦେଲା। ସଦାପ୍ରଭୁଙ୍କ ଗୃହ ଓ ଆପଣା ନିଜ ଗୃହ ଓ ମିଲ୍ଲୋ ଓ ଯିରୂଶାଲମର ପ୍ରାଚୀର ଓ ହାତ୍ସୋର ଓ ମଗିଦ୍ଦୋ ଓ ଗେଷର ନିର୍ମାଣ କରିବା ପାଇଁ ଶଲୋମନ ଯେଉଁ ବେଠିକର୍ମକାରୀମାନଙ୍କୁ ସଂଗ୍ରହ କରିଥିଲେ, ତହିଁର ବିବରଣ। ମିଶରର ରାଜା ଫାରୋ ଯାଇ ଗେଷର ହସ୍ତଗତ କରି ତାହା ଅଗ୍ନିରେ ଦଗ୍ଧ କରି ତନ୍ନିବାସୀ କିଣାନୀୟମାନଙ୍କୁ ବଧ କରି ତାହା ଯୌତୁକ ରୂପେ ଆପଣା କନ୍ୟା ଶଲୋମନଙ୍କର ଭାର୍ଯ୍ୟାକୁ ଦେଇଥିଲା। ଏହେତୁ ଶଲୋମନ ଦେଶ ମଧ୍ୟରେ ଗେଷର ଓ ଅଧଃସ୍ଥିତ ବୈଥୋରଣ ଓ ବାଲତ୍ ଓ ପ୍ରାନ୍ତରସ୍ଥ ତାମୋର ଆଉ ଶଲୋମନଙ୍କର ଯେ ଯେ ଭଣ୍ଡାର ନଗର ଥିଲା, ତାହା ସବୁ ଓ ରଥ ପାଇଁ ନଗର ଓ ଅଶ୍ୱାରୋହୀ ମାନଙ୍କ ପାଇଁ ନଗର, ପୁଣି ଯିରୂଶାଲମରେ ଓ ଲିବାନନରେ ଓ ଆପଣା ଅଧିକୃତ ଦେଶର ସର୍ବତ୍ର ଯାହା ଯାହା ନିର୍ମାଣ କରିବାକୁ ଶଲୋମନ ସନ୍ତୁଷ୍ଟ ହେଲେ, ତାହା ସବୁ ନିର୍ମାଣ କଲେ। ଯେଉଁମାନେ ଇସ୍ରାଏଲ ସନ୍ତାନ ନୁହନ୍ତି, ଏପରି ଯେ ସକଳ ଇମୋରୀୟ, ହିତୀୟ, ପରିସୀୟ, ହିବ୍ବୀୟ ଓ ଯିବୂଷୀୟ ଲୋକ ଅବଶିଷ୍ଟ ରହିଥିଲେ, ଅର୍ଥାତ୍ ସେମାନଙ୍କ ଉତ୍ତାରେ ଦେଶରେ ଅବଶିଷ୍ଟ ସେମାନଙ୍କର ଯେଉଁ ସନ୍ତାନଗଣକୁ ଇସ୍ରାଏଲ ସନ୍ତାନଗଣ ବର୍ଜିତ ରୂପେ ବିନାଶ କରିପାରି ନଥିଲେ, ସେମାନଙ୍କ ମଧ୍ୟରୁ ଶଲୋମନ ଆଜିଯାଏ ବେଠିକର୍ମ କରିବା ପାଇଁ ଦାସ ସଂଗ୍ରହ କଲେ। ମାତ୍ର ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଶଲୋମନ କାହାକୁ ଦାସ କଲେ ନାହିଁ। ସେମାନେ ଯୋଦ୍ଧା ଓ ତାଙ୍କ ରାଜଭୃତ୍ୟ ଓ ତାଙ୍କ ଅଧିପତି ଓ ତାଙ୍କର ସେନାପତି ଓ ତାଙ୍କ ରଥ ଓ ଅଶ୍ୱାରୋହୀମାନଙ୍କ ଉପରେ ଅଧ୍ୟକ୍ଷ ଥିଲେ। ସେମାନଙ୍କ ମଧ୍ୟରୁ 550 ଜଣ ଶଲୋମନଙ୍କର କର୍ମରେ ନିଯୁକ୍ତ ପ୍ରଧାନ ଅଧ୍ୟକ୍ଷ ଥିଲେ। ସେମାନେ କର୍ମକାରୀ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ମାତ୍ର ଫାରୋର କନ୍ୟା ଦାଉଦ ନଗରରୁ ଶଲୋମନଙ୍କ ଦ୍ୱାରା ତାହା ପାଇଁ ନିର୍ମିତ ଆପଣା ଗୃହକୁ ଆସିଲା। ତେବେ ଶଲୋମନ ମିଲ୍ଲୋ ନିର୍ମାଣ କଲେ। ପୁଣି ଶଲୋମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞବେଦୀ ନିର୍ମାଣ କରିଥିଲେ, ସଦାପ୍ରଭୁଙ୍କ ସମ୍ମୁଖସ୍ଥ ସେହି ଯଜ୍ଞବେଦୀ ଉପରେ ସେ ଧୂପ ଜ୍ୱାଳାଇ ବର୍ଷକେ ତିନିଥର ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ଏହି ରୂପେ ସେ ଗୃହ ନିର୍ମାଣ ସମାପ୍ତ କଲେ। ଅନନ୍ତର ଶଲୋମନ ରାଜା ଇଦୋମ ଦେଶରେ ସୁଫ ସମୁଦ୍ର ତୀରସ୍ଥ ଏଲତ ନିକଟବର୍ତ୍ତୀ ଇତ୍ସିୟୋନ ଗେବରରେ ଜାହାଜମାନ ନିର୍ମାଣ କଲେ। ପୁଣି ହୀରମ୍ ସେହି ଜାହାଜରେ ଶଲୋମନଙ୍କର ଦାସମାନଙ୍କ ସହିତ ସାମୁଦ୍ରିକ କର୍ମରେ ନିପୁଣ ଆପଣା ଦାସ ନାବିକମାନଙ୍କୁ ପଠାଇଲା। ଆଉ ସେମାନେ ଓଫିରକୁ ଯାଇ ସେଠାରୁ 420 ତାଳନ୍ତ ସୁନା ନେଇ ଶଲୋମନ ରାଜାଙ୍କ ନିକଟକୁ ଆଣିଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ରାଜା ଶଲୋମନ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କଲେ ଏବଂ ସମସ୍ତ ସାମଗ୍ରୀ ହୀରମର ରାଜାଙ୍କ ସହିତ ବ୍ୟବସାୟ କରିବା ନିମନ୍ତେ ପ୍ରସ୍ତାବ କଲେ। ମାତ୍ର ହୀରମର ରାଜା ଟାୟର ଏହି ବ୍ୟବସାୟ କ୍ଷତିଜନକ ବୋଲି ଚିନ୍ତା କଲେ। କିନ୍ତୁ ରାଜା ଶଲୋମନ ମନ୍ଦିରର ସମସ୍ତ ନିର୍ମାଣ କାର୍ଯ୍ୟ ଉତ୍ତମ ଭାବେ ଏବଂ ଜ୍ଞାନର ସହିତ ନିର୍ମାଣ କଲେ ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ସେହିପରି ସମସ୍ତ ବିଷୟଗୁଡ଼ିକୁ କ୍ରୟ କରି ଆଣିଲେ ଏବଂ ବୁଦ୍ଧିର ସହିତ ଈଶ୍ୱରଙ୍କ ରାଜ୍ୟର ବାହ୍ୟ ପାର୍ଶ୍ୱ ଏବଂ ଭିତର ପାର୍ଶ୍ୱ ସବୁ ସ୍ଥାପିତ କଲେ।
ଏବଂ ସମସ୍ତ ବିଷୟ ନିମନ୍ତେ ଅର୍ଥର ବ୍ୟବସ୍ଥା ନିମନ୍ତେ ବାଣିଜ୍ୟ କାରବାର କରି ଅର୍ଥନୀତିକୁ ସୁଦୃଢ଼ କଲେ। ଏହା ଏହି ପ୍ରକାର ନିର୍ମାଣ କାର୍ଯ୍ୟର ଉଜ୍ଜଳ ଆଲୋକର ସମୟରେ ବଳିଦାନର ଛାୟା ଏବଂ ଦାସତ୍ୱ ଏବଂ ଦାଦନର ପରିଶ୍ରମର ଛାୟାର ପ୍ରତୀକ ହୁଏ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଶଲୋମନ ହିରମକୁ ଗାଲିଲୀର 10ଟି ସହରକୁ ପ୍ରଦାନ କଲେ, ଯେପରି ହିରମର ସର୍ବଦା ସହଯୋଗ ପାଇପାରେ। ଏକ ସମୟରେ ହୀରମ୍ ଶଲୋମନଙ୍କର କାର୍ଯ୍ୟକୁ ପ୍ରଶଂସା କଲେ ବ୍ୟକ୍ତିଗତ ଭାବେ ଯେତେବେଳେ ସନ୍ଧି କରାଗଲା। ହୀରମ୍ ସେହି ସମୟରେ ଜାଣିବାକୁ ପାଇଲା, ସେ ଯେଉଁ ଜମି ଗୁଡ଼ିକ ବଦଳ ପାଇଁ ଅଛି, ସେହି ଜମି ଗୁଡ଼ିକ ବ୍ୟବହାର ଅଯୋଗ୍ୟ ଅଟେ। ସେ ଯେତେ ଲୁଚାଇବାକୁ ଚେଷ୍ଟା କରିଲେ ମଧ୍ୟ ତାହା ପ୍ରକାଶ ପାଉଥିଲା ଏବଂ ସେ ତାହା ବଦଳରେ ସହଯୋଗ ନ କରିବା ପାଇଁ ମଧ୍ୟ ମନା କରିପାରୁନଥିଲା ଏବଂ ପ୍ରତିଜ୍ଞାତ ଦେଶର ଜମି ମଧ୍ୟ ବଦଳରେ ଦାନ କରିବା ଶଲୋମନଙ୍କ ପକ୍ଷରେ ଏକ ନିୟମ ଉଲ୍ଲଂଘନ ଥିଲା। ଆମ୍ଭେମାନେ କଣ କ୍ଷଣିକ ସ୍ୱାର୍ଥ ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ଏବଂ ବିଧିକୁ ପାଶୋରି ଯାଉଅଛୁ କି? ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ମନ୍ଦିର କାର୍ଯ୍ୟର ନିର୍ମାଣ ସକାଶୁ ରାଜ୍ୟ ଦିନକୁ ଦିନ ସମୃଦ୍ଧି ଲାଭ କଲା ଏବଂ ଶଲୋମନଙ୍କର ନାମ ମଧ୍ୟ ଉଚ୍ଚୀକୃତ ହେଲା। କିନ୍ତୁ ଶଲୋମନ ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ କାର୍ଯ୍ୟ କଲେ ନାହିଁ, ଯେପରି ଈଶ୍ୱର ଚାହୁଁଥିବାର ରାଜା ଭାବେ କେବଳ କୋଠା ଘରମାନ ବୃଦ୍ଧି ପାଇଲା ଏବଂ ଲୋକମାନେ ସମୃଦ୍ଧିଶାଳୀ ହେଲେ। କିନ୍ତୁ ସେମାନେ କଣ ଦୁଃଖ, ଦରିଦ୍ର ଏବଂ ସମ୍ଭ୍ରାନ୍ତଶାଳୀ ଜୀବନର ଛାୟା ତଳେ ଯେଉଁମାନେ ପେଶି ହେଉଥିଲେ, ସେମାନଙ୍କ ବିଷୟରେ କେବେ ବି ଚିନ୍ତା କଲେ ନାହିଁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କୁ ଏପରି ଜ୍ଞାନ ଦିଅ, ଯେ ପ୍ରକାର ଆମେ ଛୋଟରୁ ଛୋଟ ବିଷୟରେ ବି ଆପଣଙ୍କର ଆଜ୍ଞା ଲଙ୍ଘନ ନ କରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।